ଆଜି ସନ୍ଧ୍ୟାର ବଡ଼ ଖବର, ମାଗଣାରେ ମୋବାଇଲ ଦେଉଛନ୍ତି ମୋଦୀ ସରକାର, 3 ବର୍ଷର ରିଚାର୍ଜ ବି ମାଗଣା। ଆସନ୍ତୁ ଜାଣିବା ଆଜିର ଖବରରେ କେତେ ସତ୍ୟତା ଅଛି। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଅନେକ ଯୋଜନା ଆଣିଛନ୍ତି, କିନ୍ତୁ ଏହି ସମୟରେ ସ୍କାମରମାନେ ମଧ୍ୟ ଲୋକଙ୍କ ଉପରେ ନଜର ରଖନ୍ତି। ଜନସାଧାରଣଙ୍କ ବ୍ୟାଙ୍କ ଆକାଉଣ୍ଟ ହେଉ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହେଉ ନଚେତ୍ ଡାଟା, ଅନେକ ସମୟରେ ସାଇବର ଠକାମି ମାମଲା ସାମ୍ନାକୁ ଆସିଥାଏ। ଆଉ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଗୁଜବ ପ୍ରଚାର ଜରିଆରେ ଫାଇଦା ଉଠାନ୍ତି ସାଇବର ଠକ। କେବଳ ସେତିକି ନୁହେଁ, ଅନେକ ଯୋଜନା ବାବଦରେ ମିଥ୍ୟା ଗୁଜବ ମଧ୍ୟ ପ୍ରଚାରିତ ହେଉଛି। ଏବେ ଏଭଳି ଏକ ବାର୍ତ୍ତା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ 2024 ଲୋକସଭା ନିର୍ବାଚନରେ ଭୋଟ ଦେବା ପାଇଁ ମୋଦୀ ସରକାର ମାଗଣା ସ୍ମାର୍ଟଫୋନ୍ ଦେଉଛନ୍ତି। କେବଳ ସେତିକି ନୁହେଁ, 3 ବର୍ଷ ପାଇଁ ମାଗଣା ରିଚାର୍ଜ ବି ଦେଉଛନ୍ତି, ଯାହାଫଳରେ ଆବେଦନ କରୁଥିବା ବ୍ୟକ୍ତି ମାଗଣାରେ ମୋବାଇଲ ପାଇବା ସହିତ ରିଚାର୍ଜ ମଧ୍ୟ ପାଇବେ, ଆଉ ସ୍ମାର୍ଟଫୋନ୍ର ସମସ୍ୟା ରହିବନି। ତେବେ ଏଭଳି ମେସେଜ କେତେ ସତ, ଆସନ୍ତୁ ଜାଣିନେବା। ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ଏଭଳି ଗୁଜବ ପ୍ରଚାରିତ ହେଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ମୋଦୀ ସରକାରଙ୍କ ପକ୍ଷରୁ ଏଭଳି କୌଣସି ଯୋଜନା ଅଣାଯାଇ ନାହିଁ। ଏମିତି କୌଣସି ଯୋଜନାରେ ମାଗଣା ମୋବାଇଲ ଫୋନ୍ ବଣ୍ଟାଯାଉନାହିଁ। ଏହାର ଅର୍ଥ ଏହା ଏକ ଗୁଜବ। ମୋଦୀ ସରକାର ବର୍ତ୍ତମାନ ସୁଦ୍ଧା ଏଭଳି ଯୋଜନା ଆଣିନାହାନ୍ତି। ଏପରି ପରିସ୍ଥିତିରେ ଏହି ଫେକ୍ ନ୍ୟୁଜ୍କୁ ଅଣଦେଖା କରିବା ଉଚିତ। ବିଶେଷ କଥା ହେଉଛି, ଲୋକଙ୍କୁ ଫାନ୍ଦରେ ପକାଇବା ପାଇଁ ସ୍କାମରଙ୍କ ଦ୍ୱାରା ଏହା ଲିଙ୍କ ମଧ୍ୟ ସେୟାର କରାଯାଉଛି। ଏଥିରେ ସେମାନଙ୍କୁ ପଞ୍ଜୀକରଣ କରିବାକୁ କୁହାଯାଉଛି। ଯଦି ଆପଣ ହ୍ୱାଟ୍ସଆପ୍ରେ ଏମିତି କିଛି ମେସେଜ ପାଉଛନ୍ତି ଯେଉଁଥିରେ ରେଜିଷ୍ଟ୍ରେସନ କରିବାକୁ କୁହାଯାଉଛି, ତେବେ ଏହାକୁ ଅଣଦେଖା କରନ୍ତୁ। କିଛି ଦିନ ପୂର୍ବରୁ ମଧ୍ୟ ସମାନ ଗୁଜବ ଆସିଥିଲା। ଲୋକଙ୍କୁ ମାଗଣା ସ୍ମାର୍ଟଫୋନ୍ର ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟ ଦାବି କରାଯାଇଥିଲା, କିନ୍ତୁ ଏପରି ଖବରକୁ ସିଧାସଳଖ ପିଆଇବି ଦ୍ୱାରା ଗୁଜବ ବୋଲି କୁହାଯାଉଥିଲା। ଏବେ ପୁଣି ଥରେ ସମାନ ଖବର ଭାଇରାଲ ହେବାରେ ଲାଗିଛି। ଏହି କାରଣରୁ ଆପଣ କୌଣସି ଲିଙ୍କରେ କ୍ଲିକ୍ କରିବା ଉଚିତ ନୁହେଁ। ଏପରିକି ବ୍ୟକ୍ତିଗତ ବ୍ୟାଙ୍କ ତଥ୍ୟ ବି ସେୟାର ନ କରିବାକୁ କୁହାଯାଉଛି। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। Thank you, ଧନ୍ୟବାଦ।